ଏ ଦୁଇଟି ଯାକ ଫଟୋକୁ ଧ୍ୟାନର ସହିତ ଦେଖନ୍ତୁ ଆଉ କୁହନ୍ତୁ, ଏ ଦୁଇଟି ଫଟୋ ଭିତରେ ତିନିଟି ଡିଫରେନ୍ସ କଣ? ଯଦି ଜାଣିଛନ୍ତି ତ ଆପଣଙ୍କ ଉତ୍ତର ଆମକୁ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଏହାର ଠିକ ଉତ୍ତର ଜାଣିବା। ପ୍ରଥମ ଡିଫରେନ୍ସ ଏଠାରେ ଅଛି, ଦ୍ୱିତୀୟ ଡିଫରେନ୍ସ ଏଠାରେ ଅଛି ଆଉ ତୃତୀୟ ଡିଫରେନ୍ସ ଏଠାରେ ଅଛି। ଚାଲନ୍ତୁ ଆଉ ଗୋଟିଏ ପହେଳି ଜାଣିବା। ଦିନେ ଜେଠାଲାଲ ଖୁବ ସକାଳୁ ସକାଳୁ ଉଠି ପଡ଼ିଲା। ଦୟାକୁ କହିଲା, ଆଜି କଣ ଚା ପିଆଇବନି କି? ଦୟା କହିଲା, ମୋ ପହେଳିର ଉତ୍ତର ଯଦି ଦେଇପାରିବ ମୁଁ ତୁମକୁ ଚା ଦେବି। ଜେଠାଲାଲ ଦୟା କଥାରେ ରାଜି ହୋଇଗଲା। ଦୟା କହିଲା, ଏମିତି କେଉଁ ଜିନିଷ ଅଛି ଯିଏ ଦେଖିବାକୁ କଳା ହୋଇଥାଏ, କିନ୍ତୁ କଳା ହେଲେ ବି ସଫା ହୋଇଥାଏ? ଯଦି କଳା ନ ହୋଇ ଧଳା ହୋଇଗଲା ତ ଅପରିଷ୍କାର ହୋଇଯାଏ, ତାକୁ ଆଉଥରେ ସଫା କରି କଳା କରିବାକୁ ପଡେ। ଜେଠାଲାଲ ଏ ପହେଳି ଶୁଣି ଚିନ୍ତା କରିବାକୁ ଲାଗି ପଡ଼ିଲା। ହେଲେ ଆପଣ ଚିନ୍ତା କରି କହିପାରିବେ କି ଏହାର ଠିକ ଉତ୍ତର କଣ? ଯଦି କହିପାରିବେ ତ ଆପଣଙ୍କ ଉତ୍ତର ଆମକୁ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଏହାର ଠିକ ଉତ୍ତର ଜାଣିବା। ଜେଠାଲାଲ ଏ ପହେଳିର ଉତ୍ତର କହିଦେଲା। ଏ ପହେଳିର ସଠିକ ଉତ୍ତର ହେଉଛି ବ୍ଲାକବୋର୍ଡ। ଏହା ଯେତେବେଳେ କଳା ଥାଏ ବହୁତ ସଫା ଥାଏ, କିନ୍ତୁ ଏଥିରେ ଲେଖାଲେଖି କରି ଧଳା ହୋଇଗଲେ ଏହା ଅପରିଷ୍କାର ହୋଇଯାଏ। ଏହାକୁ ଆଉଥରେ ସଫା କରିବାକୁ ପଡେ। ପହେଳିର ସଠିକ ଉତ୍ତର ଦେବା ପରେ ଜେଠାଲାଲ ଓ ଦୟା ଦୁଇ ଜଣ ମିଶି ଚା ପିଇଲେ ଓ ଠିକ 8ଟା 45 ମିନିଟରେ ବାହାରକୁ ବୁଲିବା ପାଇଁ ଚାଲିଗଲେ। ସେମାନେ ରାସ୍ତା ପାର ହେଉଥାନ୍ତି। ରାସ୍ତା କଡ଼ରେ ଗୋଟେ ଜେସିବି ରଖାଯାଇଥିଲା। ଜେସିବି ଷ୍ଟାର୍ଟ କରି ଡ୍ରାଇଭର ସେଠାରୁ ଯିବାକୁ ବାହାରୁଥିବା ସମୟରେ ଡ୍ରାଇଭରର ଅସାବଧାନତାରୁ ଜେଠାଲାଲ ଦେହରେ ଧକ୍କା କରି ସ୍ପିଡରେ ଚାଲିଗଲା। ଠିକ ସେତିକି ବେଳେ ଦୟା ତାର ଫୋନ ବାହାର କଲା ଓ ପଛପଟରୁ ଜେସିବିର ଫଟୋ ନେଇଗଲା। ଅଳ୍ପ ସମୟ ଭିତରେ ପୋଲିସ ଆସି ସେଠାରେ ପହଞ୍ଚିଲା। ଦୟା ପୋଲିସକୁ ସମସ୍ତ ଘଟଣା ଜଣାଇଲା ଆଉ ପୋଲିସ ବି ଜେସିବିର ସନ୍ଧାନରେ ଲାଗି ପଡ଼ିଲା। 15 ମିନିଟ ପରେ ଅର୍ଥାତ୍ ସକାଳ 9ଟାରେ ସେ ଜେସିବି ଗୋଟେ ରେଷ୍ଟୁରାଣ୍ଟ ସାମ୍ନାରେ ଠିଆ ହୋଇଥିବାର ଦେଖିବାକୁ ମିଳିଲା। ପୋଲିସ ରେଷ୍ଟୁରାଣ୍ଟର ମାଲିକ ସହିତ କଥା ହେଲା। ପୋଲିସ ତାକୁ କହିଲା ଯେ ଏ ଗାଡି 15 ମିନିଟ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ କରିଛି, ଏ ଗାଡି କାହାର? ରେଷ୍ଟୁରାଣ୍ଟର ମାଲିକ କହିଲା, ଏ ଗାଡି ମୋର ନୁହେଁ, ଏହା ଆମର ଜଣେ କଷ୍ଟମରର। ସେ କଷ୍ଟମର ବାହାରକୁ ଆସିବା ପରେ ପୋଲିସ ତାକୁ ପଚରା ଉଚରା କଲା, କିନ୍ତୁ କଷ୍ଟମର କହିଲା, ମୁଁ 1 ଘଣ୍ଟା ପୂର୍ବରୁ ଏ ରେଷ୍ଟୁରାଣ୍ଟ ଭିତରେ ବସିଛି, ମୁଁ ଆକ୍ସିଡେଣ୍ଟ କରିନି, ଆପଣ ମୋ ଉପରେ ମିଛ ଆରୋପ ଲଗାଉଛନ୍ତି। ପୋଲିସ ବୁଝିପାରିଲା ଏ ଲୋକଟା ମିଛ କହୁଛି। ଆକ୍ସିଡେଣ୍ଟ କରିସାରିବା ପରେ ସେ ଏଠାରେ ଆସି ବସି ପଡ଼ିଛି। ଆପଣ କହିପାରିବେ କି ପୋଲିସ ଜେସିବି ଡ୍ରାଇଭରର ମିଛ କିପରି ଧରିଲା? ଧ୍ୟାନର ସହିତ ଚିନ୍ତା କରନ୍ତୁ ଓ ଆପଣଙ୍କ ଉତ୍ତର ଆମକୁ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଏହାର ଠିକ ଉତ୍ତର ଜାଣିବା। ଲୋକଟି କହିଲା ସେ 1 ଘଣ୍ଟା ପୂର୍ବରୁ ରେଷ୍ଟୁରାଣ୍ଟ ଭିତରେ ଅଛି, କିନ୍ତୁ ଏହି ରେଷ୍ଟୁରାଣ୍ଟର ବୋର୍ଡକୁ ଦେଖନ୍ତୁ, ଏଥିରେ ଲେଖା ଅଛି ଏହା ସକାଳ 9ଟାରେ ଖୋଲେ। ଏହାର ଅର୍ଥ ସେ କଷ୍ଟମର ମିଛ କହୁଛି, 1 ଘଣ୍ଟା ପୂର୍ବରୁ ରେଷ୍ଟୁରାଣ୍ଟ ବନ୍ଦ ଥିଲା। ଚାଲନ୍ତୁ ଆଉ ଗୋଟିଏ ପହେଳି ଜାଣିବା। ଦିନେ ଜେଠାଲାଲ ତା ଘରକୁ ଗୋଟେ ନୂଆ ଟିଭି ଆଣିଲା। ଟିଭିକୁ ଦେଖି ଟପୁ, ଦୟା ଓ ଚମ୍ପକଲାଲ ବହୁତ ଖୁସି ହୋଇଗଲେ। ସନ୍ଧ୍ୟାରେ ସମସ୍ତେ ବସି ଟିଭି ଦେଖିଲେ। ଟିଭିରେ ଗୋଟେ ହରର ମୁଭି ଚାଲିଥାଏ। ଦୟା ଜେଠାଲାଲକୁ କହିଲା, ଗୋଟେ କାର୍ଟୁନ ଚ୍ୟାନେଲ ଲଗାଇ ଦିଅ, ଛୁଆଟା ଦେଖିବ। ଏ କଥା ଶୁଣି ଜେଠାଲାଲ କୁନି ଦୁନିଆ ୟୁଟ୍ୟୁବ ଚ୍ୟାନେଲର ଭିଡିଓ ଲଗାଇଦେଲା। ସମସ୍ତେ ବସି କାର୍ଟୁନ ଭିଡିଓ ଦେଖୁଥାନ୍ତି। ମୁଁ ବି ରେକମେଣ୍ଡ କରୁଛି, ଆପଣ କୁନି ଦୁନିଆ କାର୍ଟୁନ ଚ୍ୟାନେଲର ଭିଡିଓକୁ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଆସିବ। ସମସ୍ତେ ମିଶି ବହୁତ ସମୟ ପର୍ଯ୍ୟନ୍ତ ଭିଡିଓ ଦେଖି ସାରିବା ପରେ ଟିଭି ବନ୍ଦ କରି ଶୋଇବାକୁ ଗଲେ। ସକାଳ ହେଲା। ଜେଠାଲାଲ ଉଠି ଦେଖିଲା ଟିଭି ଭାଙ୍ଗି ଯାଇଛି। ଏ କଥା ଦେଖି ଜେଠାଲାଲ ବହୁତ ରାଗିଗଲା। ଜଣ ଜଣ କରି ସମସ୍ତଙ୍କୁ ପାଖକୁ ଡାକି ପଚାରିଲା, ସତ କୁହ, ଏ ଟିଭି କିଏ ଭାଙ୍ଗିଛି?
ଦୟା କହିଲା, ମୁଁ ଜାଣିନି ଟିଭି କିଏ ଭାଙ୍ଗିଛି। ମୁଁ ଟିଭି ଦେଖିଲା ପରେ ସନ୍ଧ୍ୟାରେ ବାସନ ମାଜି ଶୋଇବାକୁ ଚାଲିଗଲି। ଟପୁ କହିଲା, ସମସ୍ତେ ଶୋଇପଡ଼ିବା ପରେ ସାଙ୍ଗମାନଙ୍କ ସହିତ ମିଶି ସେ ପାର୍ଟି କରିବାକୁ କ୍ଲବକୁ ଯାଇଥିଲା। ତାପରେ ଚମ୍ପକଲାଲ କହିଲା, ମୁଁ ରାତିରେ ଟିଭି ଦେଖି ସାରିବା ପରେ ଶୋଇବାକୁ ଚାଲିଗଲି। ଏ କଥା ମୁଁ ଜାଣିନି, ମୋତେ ବହୁତ ନିଦ ଲାଗୁଥିଲା। ଜେଠାଲାଲ ଏ ତିନି ଜଣଙ୍କ କଥାକୁ ଧ୍ୟାନର ସହିତ ଶୁଣିଲା ଓ ବୁଝିପାରିଲା ଏମାନଙ୍କ ଭିତରୁ କିଏ ଟିଭି ଭାଙ୍ଗି ମଧ୍ୟ ମିଛ କହୁଛି। ଆପଣ କଣ କହିପାରିବେ କି ଟିଭି କିଏ ଭାଙ୍ଗିଛି? ଧ୍ୟାନର ସହିତ ଦେଖନ୍ତୁ ଓ ଆପଣଙ୍କ ଉତ୍ତର ଆମକୁ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଏହାର ଠିକ ଉତ୍ତର ଜାଣିବା। ଏମାନଙ୍କ ଭିତରୁ ଟିଭି ଟପୁ ଭାଙ୍ଗିଛି, କାହିଁକି ନା ସେ କହିଥିଲା ପାର୍ଟି କରିବା ପାଇଁ କ୍ଲବକୁ ଯାଇଥିଲା। ସେ ତ ଏବେ 10 ବର୍ଷ ବୟସର। ପାର୍ଟି କ୍ଲବକୁ 18 ବର୍ଷରୁ କମ ବୟସର ପିଲାମାନେ ଯିବା ପାଇଁ ଆଲାଉ ନାହିଁ। ଏହାର ଅର୍ଥ ଟପୁ ମିଛ କହୁଛି। ଆପଣ ଏ ଦୁଇଟି ଚିତ୍ରକୁ ଧ୍ୟାନର ସହିତ ଦେଖନ୍ତୁ ଆଉ କୁହନ୍ତୁ, ଏ ଦୁଇଟି ଫଟୋରେ ତିନିଟି ଡିଫରେନ୍ସ କଣ? ଆପଣଙ୍କ ଉତ୍ତର ଆମକୁ କମେଣ୍ଟ କରନ୍ତୁ। ପ୍ରଥମ ଡିଫରେନ୍ସ ଏଠାରେ ଅଛି, ଦ୍ୱିତୀୟ ଡିଫରେନ୍ସ ଏଇଟା, ଆଉ ତୃତୀୟ ଡିଫରେନ୍ସ ହେଉଛି ଏଇଟା। ଦିନେ ଗୋଟେ ପିଶାଚୀ ବାଲବୀରକୁ ଉଠାଇ ନେଇ ଚାଲିଗଲା। ସେ ତାକୁ ନେଇ ଏପରି ଗୋଟେ ସ୍ଥାନରେ ବନ୍ଦୀ କରି ରଖିଦେଲା ଯେଉଁଠି ତିନିଟି ଡୋର ଥିଲା। ପ୍ରଥମ ଡୋର ପଛପଟରେ ନିଆଁ ଜଳୁଥିଲା। ବାଲବୀର ସେ ଡୋର ଖୋଲି ଯିବାକୁ ଚେଷ୍ଟା କଲେ ସଙ୍ଗେ ସଙ୍ଗେ ଜଳିଯିବ। ଦ୍ୱିତୀୟ ଡୋର ପଛପଟରେ ଗୋଟେ ବହୁତ ବଡ ମରୁଭୂମି ଥିଲା। ସେ ମରୁଭୂମିର ତାପମାତ୍ରା ଏତେ ଥିଲା ଯେ ବାଲବୀରକୁ ଅଳ୍ପ ସମୟ ଭିତରେ ଜାଳି ପୋଡି ପାଉଁଶ କରିଦେବ। ଆଉ ତୃତୀୟ ଡୋର ପଛପଟରେ ଗୋଟେ ବିଶାଳକାୟ ବାଘ ଜଗିଥିଲା, ଯିଏ ବହୁତ ଭୋକିଲା ଥିଲା। ସେ ପଟରେ ଯିଏ ଯାଉଥିଲା ବାଘ ତାକୁ କଞ୍ଚା ଖାଇ ଦଉଥିଲା। କିନ୍ତୁ ବାଲବୀର ନିଜ ବୁଦ୍ଧି ବଳରେ ଖୁବ ସହଜରେ ସେ ଘରୁ ବାହାରି ପାରିଲା। ଆପଣ କହିପାରିବେ କି ବାଲବୀର ବାହାରକୁ ଯିବା ପାଇଁ କେଉଁ ରାସ୍ତା ବାଛିଥିଲା? ଧ୍ୟାନର ସହିତ ଚିନ୍ତା କରନ୍ତୁ ଓ ଆପଣଙ୍କ ଉତ୍ତର ଆମକୁ କମେଣ୍ଟ କରନ୍ତୁ। ଏହାର ଠିକ ଉତ୍ତର ହେଉଛି ବାଲବୀର ଦ୍ୱିତୀୟ ଡୋର ବାଛିଥିଲା, କାହିଁକି ନା ମରୁଭୂମିରେ ସୂର୍ଯ୍ୟଙ୍କର ପ୍ରଖର କିରଣ ରହିଛି ସତ, ହେଲେ ଦିନରେ ନ ଯାଇ ସେ ତ ରାତିରେ ଯାଇପାରିବ ନା। ତେଣୁ ବାଲବୀର ଦ୍ୱିତୀୟ ଡୋରରେ ଚନ୍ଦ୍ରଙ୍କ ଶୀତଳ କିରଣ ଥିବା ସମୟରେ ରାତିରେ ବାହାରିଥିଲା। ଚାଲନ୍ତୁ ଆଉ ଗୋଟିଏ ପହେଳି ଜାଣିବା। ଦିନେ କଟକ ସହରର ଏକ ସୋସାଇଟିରେ ଜଣେ ବ୍ୟକ୍ତିର ମର୍ଡର ହୋଇଗଲା। ପୋଲିସ ଏ ଖବର ପାଇ ତୁରନ୍ତ ସେଠାରେ ଆସି ପହଞ୍ଚିଲା। ପୋଲିସ ଦେଖିଲା ସେଠାରେ ତିନିଟି ଘର ଅଛି, ଏ, ବି ଓ ସି। ଆପଣ ଏ ତିନିଟି ଘର ଦେଖି କହିପାରିବେ କି ଏଥିରୁ କେଉଁ ଘରେ ମର୍ଡର ହୋଇଛି? ଟିକେ ଚିନ୍ତା କରନ୍ତୁ ଓ ଆପଣଙ୍କ ଉତ୍ତର ଆମକୁ କମେଣ୍ଟ କରନ୍ତୁ। ଏ ଘର ସାମ୍ନାରେ ପିଲାମାନେ ଖେଳୁଛନ୍ତି, ବି ଘର ଉପରେ ପିଲାମାନେ ଗୁଡି ଉଡାଉଛନ୍ତି, କିନ୍ତୁ ସି ଘର ସାମ୍ନାରେ କେହି ଦେଖାଯାଉନାହାନ୍ତି। ଆଉ ବହୁତ ଗୁଡେ ଚପଲ ମଧ୍ୟ ରଖାଯାଇଛି। ଏହାର ଅର୍ଥ ସି ଘରେ ମର୍ଡର ହୋଇଛି। ଯେଉଁ ଘରେ ମର୍ଡର ହୋଇଥାଏ ସେ ଘର ସାମ୍ନାରେ କିମ୍ବା ଉପରେ କେହି କାହିଁକି ଖେଳିବ? ଚାଲନ୍ତୁ ଆଉ ଗୋଟିଏ ପହେଳି ଜାଣିବା। ଦିନେ ବଲୁ ବହୁତ ସ୍ପିଡରେ କାର ଚଳାଇ ଯାଉଥିଲା। ସେ ଟ୍ରାଫିକ ସିଗ୍ନାଲ ନ ମାନି ଗାଡି ଉଡାଇ ଚାଲିଗଲା। କିଛି ବାଟ ଯିବା ପରେ ତା କାର ଆଉ ଗୋଟିଏ କାର ଦେହରେ ଧକ୍କା ହୋଇଗଲା, ଯାହା ଫଳରେ ସାମ୍ନାରୁ ଧକ୍କା ହୋଇଥିବା କାରଟି ଓଲଟି ପଡ଼ିଲା। ଅଳ୍ପ ସମୟ ଭିତରେ ପୋଲିସ ଆସି ପହଞ୍ଚିଗଲା। ବଲୁ ପୋଲିସକୁ ସବୁ କଥା ଜଣାଇଲା। ପୋଲିସ ବଲୁର କଥାକୁ ଧ୍ୟାନର ସହିତ ଶୁଣିଲା ଓ ତାକୁ ପୁରସ୍କାର ସ୍ୱରୂପ କିଛି ଟଙ୍କା ମଧ୍ୟ ଦେଲା। ଏହା ସହିତ ପୋଲିସ ତାକୁ ସାବାସୀ ଜଣାଇଲା। ବଲୁ ଦୁଇଟି ଭୁଲ କରିଥିଲେ ବି ପୋଲିସ ତାକୁ ଦଣ୍ଡ ନ ଦେଇ କାହିଁକି ପୁରସ୍କାର ଦେଲା? ଆପଣ କହିପାରିବେ କି ପୋଲିସ ଏପରି କାହିଁକି କଲା? ଆପଣ ନିଜ ଉତ୍ତର କମେଣ୍ଟ କରନ୍ତୁ।
ଚାଲନ୍ତୁ ଏହାର ଠିକ ଉତ୍ତର ଜାଣିବା। ଏହାର ଠିକ ଉତ୍ତର ହେଉଛି, ବଲୁ ଧକ୍କା କରିଥିବା କାର ବାଲା ଜଣେ କ୍ରିମିନାଲ ଥିଲା, ଯିଏ କ୍ରାଇମ କରି ଚାଲି ଯାଉଥିଲା। ପୋଲିସ ତାକୁ ଧରିବା ପାଇଁ ପୁରସ୍କାର ଘୋଷଣା କରିଥିଲା। ସେଥିପାଇଁ ବଲୁ ଟ୍ରାଫିକ ସିଗ୍ନାଲ ମାନି ନଥିଲେ ବି ପୋଲିସ ତାକୁ ପୁରସ୍କାର ଦେଇଥିଲା।